କେତୋଟି ସୁନ୍ଦର ନୀତିବାଣୀ।
ତେଜପତ୍ର ଗୋଟେ ମାଗିବାକୁ ଗଛ ସେ ପ୍ୟାକେଟ ଦେଲା ଯେ 5 ଟଙ୍କା କହିଲା ତ ମୁଁ କହିଲି
କହିବା ଲୋକଠୁ ସଂସାରରେ କେହି ବଡ଼ ନାହିଁ, ସହିବା ଲୋକ ସଂସାରରେ ବଡ଼।
ବଳିଆ ପଟ ବଳିଆ ପଟ।
କାରଣ ଆମେ କଥା କମ୍ କହିଲେ ହିଁ ଭଲ, କାରଣ ଅଧିକ ଆମେ କଥା କହିବା, କାରଣ କଥାରେ ଅଛି ଦୁଇ ହାତରେ କିଛି କଳି, ଦୁଇ ହାତରେ ଦୁଇ ହାତ ମିଶିଲେ ହିଁ ତାଳିର ସାଉଣ୍ଡ ଶୁଣାଯାଏ। ସେମିତି ଦୁଇ ଜଣ ମିଶିଲେ ହିଁ କଳି ଝଗଡ଼ା ହୁଏ। ତେଣୁ ଦୁଇ ଜଣ ଭିତରୁ ଯଦି ଜଣେ ଯଦି ଧୀର ସ୍ଥିର ରହିଯିବ, ତାହେଲେ ଆମର ଝଗଡ଼ା ବନ୍ଦ ହେଇଯିବ। ତେଣୁ ସଂସାରରେ କହିବା ଲୋକଠୁ ସଂସାରରେ ବଡ଼ ନାହିଁ, ସହିବା ଲୋକ ହିଁ ସଂସାରରେ ବଡ଼। ତେଣୁ ଆମେ ଧୀର ସ୍ଥିର ଯେତେ ରହିବା ସେତେ ଭଲ। ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଅର୍ଥାତ୍ ପ୍ରାଣୀ ଯେତେବେଳେ ବଞ୍ଚିଥାଏ ସେତେବେଳେ ତାର ସବୁ ଭଲ ଗୁଣ ଗାଥା ଯାହା ସବୁ ଲୋକମାନେ କହିଥାନ୍ତି, କିନ୍ତୁ ମଣିଷ ଯେତେବେଳେ ମରିଯାଏ ନା, ତାର ଗୁଣଗାଥା ସମସ୍ତେ ଗାଇଥାନ୍ତି। ତେଣୁ କଥାରେ ଅଛି ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଆଉ ଗୋଟିଏ ନୀତିବାଣୀ, ଅଧର୍ମ ଧନ ବଢ଼େ ବହୁତ, ମଲା ବେଳେ ଯାଏ ମୂଳ ସହିତ। ଅଧର୍ମ ଅନ୍ୟାୟ ଅତ୍ୟାଚାର ଧନ ବହୁତ ବଢ଼ିବ, କିନ୍ତୁ ଯେତେବେଳେ ପୁରା ଯିବ ନା, ପୁରା ମୂଳ ଉତ୍ପାଟନ ହେଇଯିବ। ଅର୍ଥାତ୍ ଅଧର୍ମ ଅନ୍ୟାୟ ଅତ୍ୟାଚାର ଧନ ବହୁତ ବଢ଼ିବ, କିନ୍ତୁ ଯେତେବେଳେ ଯିବ ଚାଲିଯିବ, ତୁମର କୂଳରେ ମଧ୍ୟ କେହି ପାଣି ଟୋପେ ଦେବାକୁ ନଥିବ। ତେଣୁ ଏତେ ଅନ୍ୟାୟ ଅତ୍ୟାଚାର କ'ଣ ପାଇଁ? କାରଣ କଥାରେ ଅଛି ଅଧର୍ମ ଧନ ବଢ଼େ ବହୁତ, ମଲା ବେଳେ ଯାଏ ମୂଳ ସହିତ। ଆହୁରି ଗୋଟିଏ କଥା, ଭଲ କଥାଟିଏ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ଦଣ୍ଡ ଦେବାର ଯଦି ଆମର ଶକ୍ତି ଅଛି, କ୍ଷମା ଦେବାର ଶକ୍ତି ଥିବାକୁ ପଡ଼ିବ। ପାଟିରୁ ବଚନ ବାହାରି ପଡ଼ିଲେ ଯେମିତି ଆମର ରିଟର୍ନ ମାନେ ଫେରି ଆସେନି, ସେମିତି କହିବା କଥା ସେ ଆଉ କେବେ ଫେରି ଆସେନି। ତେଣୁ କହିବା ପୂର୍ବରୁ ପ୍ରଥମେ ଭାବ, କ'ଣ କହିଲେ କ'ଣ ପ୍ରଭାବ ପଡ଼ିବ, ଭାବି ଚିନ୍ତିକିରି କୁହ। କାରଣ ପାଞ୍ଚ ଆଙ୍ଗୁଠି ଜିନିଷ ସମାନ ନାହିଁ, ମଣିଷ ବି ମଧ୍ୟ ସେମିତି ସମାନ ନାହିଁ। ତେଣୁ ଆମେ ଦେଖିନିକି, ଅର୍ଥାତ୍ କହିବା ପୂର୍ବରୁ ପ୍ରଥମେ ଭାବିବାକୁ ପଡ଼ିବ କିଏ କେଉଁ ସିଚୁଏସନ୍ ଥିବେ। ତେଣୁ କହିବା ପୂର୍ବରୁ ପ୍ରଥମେ ଭାବିବା ଉଚିତ। ଆଉ କ'ଣ ରହିଥା, ଜଳ ସ୍ଥଳ ବନ ଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ଜଳରେ ଅଛ ଭଗବାନେ, ସ୍ଥଳରେ ଅଛ ଭଗବାନେ, ଆକାଶରେ ଅଛ ଭଗବାନେ, ସବୁଠି ଅଛ ଭଗବାନେ, ତୁମେ ସବୁଠି ଅଛ। ତେଣୁ ପିଲାମାନେ ଚାଟଶାଳୀରେ ପାଠ ପଢ଼ିଲା ବେଳକୁ, ସ୍କୁଲରେ ପାଠ ପଢ଼ିଲା ବେଳକୁ ଆପଣମାନେ ଶୁଣିଥିବେ, ଜଳ ସ୍ଥଳ ବନ ଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ଆଉ ଗୋଟେ, ସକାଳେ ସନ୍ଧ୍ୟାରେ ଯେ ଯାଏ ଝାଡ଼ା ହୁଏ ନାହିଁ ତାର ବୈଦ ଲୋଡ଼ା। ଯେଉଁମାନେ ସକାଳେ ଏବଂ ସନ୍ଧ୍ୟାରେ ଝାଡ଼ା ଯାଆନ୍ତି ସେମାନଙ୍କର କେବେ ରୋଗ ବୈରାଗ କେବେ ଆସେନି। ସେମାନେ ବୈଦ ପାଖକୁ କେବେ ଯିବା ନିତ୍ୟାନ୍ତ ଆବଶ୍ୟକ ନାହିଁ, କାରଣ ସକାଳେ ସନ୍ଧ୍ୟାରେ ଯେ ଯାଏ ଝାଡ଼ା ହୁଏ ନାହିଁ ତାର ବୈଦ ଲୋଡ଼ା। ଆଉ କ'ଣ ରହିଥ, ବିଦ୍ୟା ଅଟଇ ମହାଧନ ବାଳକେ କର ଉପାର୍ଜନ। ଅର୍ଥାତ୍ ବିଦ୍ୟା ଏମିତି ଗୋଟିଏ ଜିନିଷ, ସମ୍ପତ୍ତି ଲୋକମାନେ ଭାଗ ଭାଗ ବାଣ୍ଟିଦିଏ, କିନ୍ତୁ ବିଦ୍ୟାକୁ କେହି ଭାଗ ଭାଗ ବାଣ୍ଟି ପାରିବେ ନାହିଁ। ତେଣୁ ବିଦ୍ୟା ଯଦି ତୁମ ପାଖରେ ଅଛି ନା, କେତେବେଳେ ବି କାମରେ ଆସିବ। କାରଣ ବିଦ୍ୟା ଏମିତି ଗୋଟେ ଜିନିଷ, ସେ ସବୁଠାରେ ପ୍ରଶଂସନୀୟ। ଗୁଣ ଜ୍ଞାନ ସବୁଠି ଗାରିମା, ସେମାନଙ୍କୁ ଓଜନ କରି ହୁଏ ନାହିଁ, କେବେ ବାଣ୍ଟି ହୁଏ ନାହିଁ। ତେଣୁ ବିଦ୍ୟା ଅଟଇ ମହାଧନ ବାଳକେ କର ଉପାର୍ଜନ। ଆଉ ଗୋଟେ ଭଲ କଥାଟି, ଗୁରୁଙ୍କୁ ନମଣିବ ନର ଗୁରୁ ହିଁ ସାକ୍ଷାତ ଈଶ୍ୱର। ଅର୍ଥାତ୍ ଗୁରୁ ଆମେ ଯେତେବେଳେ ମାନେ ବଡ଼ ଲୋକଠାରୁ କିଛି ଜ୍ଞାନ ଅଧ୍ୟୟନ କରୁଛୁ, ସେ ଭଲ କଥା କହିବ, ଭଲ ଶିକ୍ଷା ଯଦି ଦେଉଛି ତା କଥା ମାନିବା ଉଚିତ। ତେଣୁ ଆମକୁ ଯିଏ ଭଲ ଶିକ୍ଷା, ଶିଷ୍ଟାଚାର, ଭଲ ଉପଦେଶ ଦେଲା, ସେ ହେଉଛି ଆମର ଗୁରୁ। ତେଣୁ କଥାରେ ଅଛି ଗୁରୁଙ୍କୁ ନ ମଣି ମର ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ସଂସାରରେ ଗୁରୁ ବିନା ଜୀବନର ଗତି ନାହିଁ, ସଂସାରରେ ବି ମୁକ୍ତି ନାହିଁ। ଜୟ ଜଗନ୍ନାଥ।